ତୁମେ ପୁଣି ଏଠି ଏ ବେଶରେ?
ଆଜି ମୁଁ ଅନୁଭବ କରୁଛି ରେ ରଘୁ, ଆଜି ମୁଁ ଅନୁଭବ କରୁଛି ଗୋଟେ ଗରିବର ଯନ୍ତ୍ରଣା।
ନାଇଁ, କିଏ କହିଲା ଆପଣ ଗରିବ ବୋଲି? କାହିଁକି ଅନୁଭବ କରିବି? ଆପଣ ତ ଧନୀ, ମହାଧନୀ ତୁମେ। ମତେ କ୍ଷମା କରିଦବ ମହାରାଜ। ଆପଣଙ୍କ ଆଦେଶ ଅମାନ୍ୟ କରି ମୁଁ ବାଧ୍ୟ ହୋଇ ଦେଖେଇଛି ମୋ ନୀଳ ଚାବୁକକୁ। ସେଥିପାଇଁ ମତେ କ୍ଷମା,
ମତେ କ୍ଷମା କରି।
ନାଇଁ ମହାରାଜ, ତୁମେ ମତେ କ୍ଷମା ମାଗି ଏ ସମାଜରେ ଗୋଟେ ଅପରାଧୀ କରିଦିଅନ୍ତୁନି, କରିଦିଅନ୍ତୁନି ମତେ ଗୋଟେ ଅପରାଧୀ।
ଆରେ, ଏ ଅହଙ୍କାରୀ ମଣିଷଟାକୁ ତୁ କଣ କ୍ଷମା ଦେବୁନି?
କାହିଁକି?
କ୍ଷମା ଦେବୁନି ତୁ ରଘୁ?
ତୁମେ ତ ରାଜା।
ଆରେ, କିଏ କହିଲା ତୁ ଗରିବ? ତୁ ପରା ଧନୀ ରେ।
ନାଇଁ।
ତୁ ଆଜି ମହାଧନୀ।
ନାଇଁ ମହାରାଜ, ଆପଣ ଏମିତି କଣ କହୁଛନ୍ତି ଯେ ମୁଁ ତ କିଛି ବୁଝିପାରୁନି, କିଛି ବୁଝିପାରୁନି।
ସରିଯାଇଛି ରେ ରଘୁ, ଆଜି ଏ ଅହଙ୍କାରୀ ମଣିଷର ସବୁ କିଛି ସରିଯାଇ।
ନାଇଁ ମହାରାଜ।
ଗର୍ବ ଗଞ୍ଜନ ହରି ଏ ଗର୍ବିତ ଲୋକଠୁ ସବୁ କିଛି ନେଇ ଯାଇଛନ୍ତି। ସରିଛି ସଂସାର। ଆଜି ସବୁ ଦୁଇଶେ ମତେ ଅନ୍ଧକାରମୟ। ନାହିଁ ମୋର ରାଜ୍ୟ ଧନ, ଭିକାରୀ ଦାଣ୍ଡର। ସରିଛି ସଂସାର। କପଟି ସେ ମନ୍ତ୍ରୀ କନ୍ୟା କୁଳବଧୂ ହେଲା, ସକଳେ ରାଜ୍ୟ ଧନ ସବୁ ଲେଖିନେ।
ସରିଛି ସଂସାର। କ୍ଷମା କରିଦେବୁ ରଘୁ ପୂର୍ବ ଅପରାଧ, ତୁମକୁ ଧୋକା ଦେଇଣ କରିଛି ସମ୍ପଦ। ସେଇ ପାପେ ମୋର ଜଳିଲା ସଂସାର, ଆରତି କାତର ମୁହିଁ ଦିଶୁଛି ଅନ୍ଧାର। ସରିଛି ସଂସାର। ବଞ୍ଚାଇ ଦେଲୁ ରେ ରଘୁ, ତୁ ଆଜି ବଞ୍ଚାଇ ଦେଲୁ ଏ ଗରିବର ପ୍ରାଣ। ଜନ୍ମ ଜନ୍ମ ପାଇଁ ତୁ ମତେ କରିଦେଲୁ ଋଣୀ।
ମହାରାଜ, ତୁମର ଏ ଦୁଃଖ ଦେଖି ମୁଁ ସହିପାରିବିନି। ମୁଁ ପରା ଆପଣଙ୍କ ଚରଣ ସେବକ ଦାସ ରଘୁ। ଆପଣଙ୍କ ଦୁଃଖ ଦେଖି ମୁଁ କେମିତି ସହିପାରିବି? ମହାରାଜ, ମୋର ଗୋଟେ ଛୋଟ ଅନୁରୋଧ ରକ୍ଷା କରିବି?
କହ ରେ ରଘୁ, କହ, ତୁ ଯାହା କହିବୁ ମୁଁ ତାହା କରିବି। ଏ ଦୁନିଆରେ ପରା ତୁ ଏକା ଆମର ମଙ୍ଗଳକାରୀ। କହ, ତୁ ଯାହା କହିବୁ ମୁଁ ତାହା କରିବି।
ତାହେଲେ ମୋର ଗୋଟିଏ ଛୋଟିଆ ଅନୁରୋଧ ରକ୍ଷା କରି କିମ୍ବା ମୋର ସେଇ ଭଙ୍ଗା କୁଡ଼ିଆକୁ କିଛି ନ ଦେଇପାରିଲେ ମଧ୍ୟ ମୁଠାଏ ଶାଗ ପଖାଳ ତ ଦେଇପାରିବି। ମନା କରୁଥିବି ମହାରାଜ, ତୁମେ ମନା କଲେ ମୋ ମନ ଦୁଃଖ ହେବ।
ତୁ କିଏ ରେ? କିଏ ତୁ? ମଣିଷ ନା ଦେବତା? ଆରେ ଏଇ ଅହଙ୍କାରୀ ମଣିଷଟା ପରା ତତେ ମାଡ଼ ମାରିଥିଲା।
ସେଠୁ କଣ ହେଲା? ମାଡ଼ ଖାଇ ଖାଇବାଟା ମୋର ଜନ୍ମଗତ ଅଭ୍ୟାସ, କାହିଁକି ନା ଆମେ ପରା ଗରିବ।
ମୁଁ ତୋ ଠାରୁ ଗରିବ। ଯିବି ରେ ରଘୁ, ସେଦିନ ବିଦୁର ଘରେ ଶାଗ ଭଜା ଖାଇବାକୁ ଯାଇଥିଲେ ଦ୍ୱାରିକା ଶ୍ରୀକୃଷ୍ଣ। ମୁଁ କାହିଁକି ମନା କରିବି ରେ? ମୁଁ ପରା ଆଜି ତୁମ ଠାରୁ ଗରିବ। ଏ ଗରୀବ ଲୋକର ଇଜ୍ଜତ କେତେ ନା ମହତ କେତେ?
ସମୟ